ରୂପକୁ ପରିତ୍ୟାଗ କରି ଯୋଗୀ ରୂପକୁ କରିଛି ଧାରଣ। ଏହି ଯେ ଲକ୍ଷ୍ମଣ ତିନି ରେଖା କାଟି ଦେଇ ଯାଇଅଛି। ନିର୍ବୋଧ ସେ ଜାଣେ ନାହିଁ ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ ରେଖା ଅତିକ୍ରମ କରି ସେ ପଦକୁ ମୁଁ ଯିବି ନାହିଁ। ରେଖା ପୂର୍ବେ ରହି ଭିକ୍ଷା ମୁଁ କରିବି ଗ୍ରହଣ। ଭଗତ ଭିକ୍ଷାଂ ଦେହି, ଭଗତ ଭିକ୍ଷାଂ ଦେହି, ଭଗତ ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିଏ ତୁମେ ଦେବୀ, ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏକା ଏକା କିମ୍ବା ବସିଛ ମୌନେ? ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନେ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନନ୍ଦୀ ମୋ ଘର।
ଆଗେ ଗୀତଟା ପୁରା କରିବା।
ହେଲା ଯେ ଅନାହାରରେ ଅଛି, ଆଉ ସହି ହୁଏ ନାହିଁ ଏ ହୃଦୟର ଜ୍ୱାଳା। ବିଶ୍ୱାସ କର ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ବ୍ୟତୀତ କିଛି କରିନି ଭକ୍ଷଣ। କିଛି ଭିକ୍ଷା ଦିଅ ମା, କ୍ଷୁଧାରେ ଯେ ମୋ ଅନ୍ତର ଜଳି ଯାଉଛି। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପସ୍ୱୀ, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ପୂଜିତ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଈଶ୍ୱର ଋଷିଙ୍କ ପୁତ୍ର ନୁହେଁ, ପୌଲସ୍ତ୍ୟ ବଂଶେ ମୋର ଜନ୍ମ। ବାସସ୍ଥାନ ଲଙ୍କା କଟକରେ, କିନ୍ତୁ ବହୁ ଆଶା ନେଇ ଆସିଛି ମା। କ୍ଷୁଧାରେ ଯେ ମୋର ଅନ୍ତର ଜଳି ଯାଉଛି, କିଛି ଭିକ୍ଷା ଦିଅ ମା। ବିଶ୍ୱାସ କର ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ମୋର ଅନୁରୋଧ ରକ୍ଷା କରି।
କାଟି ଯାଇଛନ୍ତି 3 କୋଟି ଲେଖା ଦେବର ଲକ୍ଷ୍ମଣ। ମୁଁ ଏ ଜ୍ୟୋତିଷ କିପରି ଲଙ୍ଘିବି ସ୍ୱାମୀଙ୍କ ରଣ?
ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ମା, ଯଦି କରିବ ନାସ୍ତି, ଅନାହାରେ ଫେରି ଯିବି ମୁହିଁ। ପଥ ମଧ୍ୟେ ଠିଆ ହୋଇ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା। ତୃଷା ଆତୁରରେ ହାରିବି ଜୀବନ, ହେଲେ ଏ ଦୋଷ ତୁମର ମା, ମୋର ନୁହେଁ। ବ୍ରହ୍ମ ହତ୍ୟା ଲାଗିବ ତୁମକୁ ମା, ତୁମକୁ ମା, ବ୍ରହ୍ମ ହତ୍ୟା ଲାଗିବ ତୁମକୁ।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ବି ନ ବୁଝୁଛ ତୁମେ, ତାହେଲେ ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ନିନ୍ଦା ନ କରି କରନ୍ତୁ ଗ୍ରହଣ।
ଧର୍ମବନ୍ତୀ ତୁମେ ମା, ଦିଅ।
ଦୁଆରକୁ ଉଠି ଆସ।
ଯେତେ ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ। ଦେବି ନିଶ୍ଚୟ କୁଟୀରରେ ଏକାକିନୀ। ପୁରୁଷ ହୋଇ ଭିତରକୁ ଯିବା ମୋ ପକ୍ଷେ ନ ହେବ ସମ୍ଭବ। ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା। ଆଉ ସହି ହୁଏ ନାହିଁ ହେ ହୃଦୟର ଜ୍ୱାଳା। ଯଦି କରିବ ନାସ୍ତି, ଅନାହାରେ ଫେରି ଯିବି ମୁହିଁ। ପଥ ମଧ୍ୟେ ଠିଆ ହୋଇ ଉଚ୍ଚ କଣ୍ଠେ କରିବି ଚିତ୍କାର, ସୀତା ଠାକୁରାଣୀ ଜଣେ ଭିକାରୀକୁ ଭିକ୍ଷା ନ ଦେଇ ଫେରାଇ ଦେଲେ।
ନା, ନା।
ବିଶ୍ୱାସ କର ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। ଯଦି ମୋର ମୃତ୍ୟୁ ହୁଏ, ବ୍ରହ୍ମ ହତ୍ୟା ଲାଗିବ ତୁମକୁ, ଲାଗିବ ତୁମକୁ, ବ୍ରହ୍ମ ହତ୍ୟା ଲାଗିବ ତୁମକୁ।
ନା, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ଦେଇ ତୁମେ ସୁଖେ ଯାଅ ଫେରି।
କି ଧର୍ମବନ୍ତୀ ତୁମେ ମା, ଦିହ ଭିକ୍ଷା ଦିଅ ମା।
ସୁନ୍ଦରୀ, ଇଏ ମୁହେଁ କି ନାମ ମୋହର?
କିଏ କିଏ ତୁମେ ରାକ୍ଷସ?
ଲଙ୍କାଧୀଶ୍ୱର।
ଆରେ ପାପୀ, କି ତୋର ଉଚିତ ବିଚାର?
ଉଚିତ ବିଚାର, ବିଚାର। ତୋର ସ୍ୱାମୀ ହେବାର କଣ କରିଥିଲେ ଉଚିତ ବିଚାର? ଉଚିତ ବିଚାର। ସୂର୍ପଣଖା ମୋର ଭଗ୍ନୀ, ଭଗ୍ନୀ ଅପମାନର ପ୍ରତିଶୋଧ ପାଇଁ ଆସିଥିଲେ ତତେ ନେବାକୁ ଚୁରାଇ, ଚୁରାଇ। କିଛି ଭୟ କର ନାହିଁ ସୀତା, ଏଇ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣକ ମଧ୍ୟେ ପହଞ୍ଚାଇବ ତୁମକୁ ଲଙ୍କା କଟକରେ, ଲଙ୍କାରେ ପହଞ୍ଚି ଆଉ ଲଙ୍କାର ସୌନ୍ଦର୍ଯ୍ୟ ଦେଖେ ତୁମେ ରାମ, ଲକ୍ଷ୍ମଣ, ଅଯୋଧ୍ୟା ସବୁ ଭୁଲିଯିବ, ଭୁଲିଯିବ। ଆସ, ଆସ, ଆସ ମୋର, ଆସ ମୋର।
ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର।
ବନର ପଶୁ ପକ୍ଷୀ, ବୃକ୍ଷ ଲତା ହେବେ ପୁଣି ହେବେ ସୀତା ହରଣର ସାକ୍ଷୀ। ଆଉ ଦୁଇଟି
ସୁବଳ ହୋଇ କିମ୍ପାରି କେଶରୁ ଗୁମ୍ଫନ ହସ୍ତ କରିଲୁ ଅର୍ପଣ। ଏ ପଦବର୍ତ୍ତ ଛାଡ଼ିଦେ ଜଗତ ମାତାଙ୍କୁ।
ଛାଡ଼ିଦେବା ପାଇଁ କଣ ଆଣିଥିଲି ସୀତାଙ୍କୁ ଚୋରାଇ? ନା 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 ନା, ତାଙ୍କୁ ନେଇ କରିବି ମୋର ଶ୍ରେଷ୍ଠ ପାଟନାରୀ। ଛାଡ଼ କଥା ଯେ ଦେଇ ମୋହେ।
ରେ ବଡ଼ ଧାମ, କେଉଁ ଅସୁର ବିପକ୍ଷେ ମାନବ ଅବତାର ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ। ତାଙ୍କର ପତ୍ନୀକୁ ତୁ କରିବ ଅଙ୍ଗ ଶୈଳୀ ନିର୍ବୋଧ ରାକ୍ଷସ ବ୍ରହ୍ମା ଇନ୍ଦ୍ର ଶିବ 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରିଛନ୍ତି ଧ୍ୟାନ।
ବିଶ୍ରବା ଋଷି ମାତା ତୋର ନିକଷ ରାକ୍ଷସୀ ଔଷଧ ମଦି ମୂର୍ଖ, ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଏ ଜଟାୟୁର ଚଞ୍ଚୁ ଭାତ ପକ୍ଷତ୍ର କଳ୍ପ ନିମଗ୍ନ এই ବିକ୍ରମକେ କାଢି ବିକ୍ରମ ଲୋଟାଇବି ଧରା ବକ୍ଷରେ।
ରେ ରେ, ମନ୍ଦ ମୂର୍ଖ ଜଟାୟୁ, ଆହା ଯେ ଅଛି ଜନ୍ମ ବାହ୍ୟ ଚତୁର, ପୁଣି ଦର୍ପାନ୍ଧ ଦଶାନନ। ରାମ ଅଙ୍ଗେ ଅଛି ଯଦି ଶକ୍ତି, ନ ନେଇ ସୀତାଙ୍କୁ କିମ୍ପା ବୋଲନ୍ତି କାନନେ।
ଯଦି ରାମଚନ୍ଦ୍ର ଥାନ୍ତେ ପାଶରେ, ଜଗତ ଜନନୀଙ୍କ ଛାଇ ନ କରନ୍ତେ ଛୁଇଁ। ନଥିବାରୁ ଶ୍ରୀରାମ ସୌମିତ୍ରୀ ଚୋରି କରି ଆଣିଛୁ ପତ୍ନୀକୁ ତାଙ୍କର। ଦୁଷ୍ଟ ପାମର, ଛାଡ଼ିଦିଅ ରାମ ନାରୀ, ନଚେତ୍ ଏ ଚଞ୍ଚୁ ଘାତ ଭାଙ୍ଗିଦ ବିମାନ ନକ୍ଷତ୍ର ବିଦାରି ବିବକ୍ଷ।
ଏତେ ଶ୍ରଦ୍ଧା ତୋର, ଏତେ ଶ୍ରଦ୍ଧା ତୋର, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।